ତିର୍ତ୍ତୋଲ ବିଧାୟକଙ୍କ ଗଜଲକ୍ଷ୍ମୀ ପୂଜା ମଣ୍ଡପ ପରିଦର୍ଶନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ସମେତ ଧୁଆ ଅଞ୍ଚଳରେ ଥିବା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ତିର୍ତ୍ତୋଲ ନେହେରୁ ପଡ଼ିଆ, ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଲକ୍ଷ୍ମୀନାରାୟଣ ହାଟ ଗଜଲକ୍ଷ୍ମୀ ମଣ୍ଡପ, ସରଳପୁର କନିମୂଳ ପଞ୍ଚାୟତ କୋଲଟା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଧାୟକ ଶ୍ରୀ ଦାସଙ୍କ ସହିତ ବସନ୍ତ ମହାପାତ୍ର, ତପନ ମହାନ୍ତି, ବିମଳ ମହାପାତ୍ର, ତିର୍ତ୍ତୋଲ ନେହେରୁ ପଡ଼ିଆ ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ନରହରି ମିଶ୍ର, ବଟକୃଷ୍ଣ ଦାସ, ଲକ୍ଷ୍ମୀନାରାୟଣ ହାଟ ପୂଜା କମିଟି ସଭାପତି ବିଭୂତିଭୂଷଣ ଦାସ, ସମ୍ପାଦକ ମିହିର ମହାନ୍ତି, କୋଷାଧ୍ୟକ୍ଷ ପ୍ରମୋଦ ପଟ୍ଟନାୟକ, କର୍ତ୍ତା ନିରଞ୍ଜନ ଜେନାଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କରିବାକୁ ଆସିଛନ୍ତି ପ୍ରତି
ତ କୋଭିଡ଼ ମହାମାରୀ ସମୟରେ ଯେଉଁ ଯେତିକି ଆମକୁ ଗାଇଡ଼ଲାଇନ୍ ହିସାବରେ ଯେତିକି ଯାହା ଆମକୁ ଚାନ୍ସ ମିଳିଛି, ସେଇ ହିସାବରେ ପୂଜା କମିଟି ତରଫରୁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ପୂଜା କମିଟି ତା'ର ପୂଜାର ବ୍ୟବସ୍ଥା କରିଛି ଏବଂ ଶ୍ରଦ୍ଧାଳୁମାନେ, ଦର୍ଶକମାନେ ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିକି ଯାଉଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମଣ୍ଡପ ହେଇଛି, ଆପଣ ମଣ୍ଡଳୀର ଲୋକ?
ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ ଖାଲି ଏତିକି କହୁଛି ଯେ କୋଭିଡ଼ ଏପର୍ଯ୍ୟନ୍ତ ଆମ ଦେଶରେ ସରିନାହିଁ, ସାରା ବିଶ୍ୱରେ ମଧ୍ୟ ସରିନାହିଁ। ତ ସମସ୍ତେ ଲୋକମାନେ ସମସ୍ତେ ସଚେତିତ ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ନମସ୍କାର, ମୋ ନାଁ ନରହରି ମିଶ୍ର, ସଭାପତି, ଗଜଲକ୍ଷ୍ମୀ ପୂଜା କମିଟି, ନେହେରୁ ବଜାର, ତିର୍ତ୍ତୋଲ। କରୋନା କଟକଣାକୁ ସମ୍ମାନ ଦେଇ, ଆମ ସରକାରଙ୍କର ନିୟମକୁ ସମ୍ମାନ ଦେଇ ଆମେ କାଟଛାଣ୍ଟ କରି କରିଛୁ। ତଥାପି ଦର୍ଶକ ଯେଉଁମାନେ ଆସୁଛନ୍ତି, ଆମେ ଆଉ ତାକୁ ରୋକିପାରୁନୁ। ଖୁବ୍ କମ୍ ଦର୍ଶକ, ଆମେ କଣ୍ଟ୍ରୋଲ କରି ଛାଡ଼ୁଛୁ, ସାନିଟାଇଜର୍ ଦେଉଛୁ ଆଉ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରି ଆମେ ଦର୍ଶନ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରୁଛୁ। ଆଉ
ଅଞ୍ଚଳବାସୀଙ୍କ ପାଇଁ?
ଅଞ୍ଚଳବାସୀଙ୍କୁ ଆମେ ଠାକୁରଙ୍କୁ ଡାକୁଛୁ, ଅଞ୍ଚଳରୁ କରୋନା କଟକଣା ହଟିଯାଉ, ଆମର ଏ ପୂଜା ଉତ୍ସବ ଯେମିତି ଜାକଜମକରେ ହେଉଥିଲା ସେମିତି ହେଉ, ଆଉ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ରୁହନ୍ତୁ। ଆମେ ବି ପୂଜା କମିଟି ସେଥିପାଇଁ ଠାକୁରଙ୍କ ପାଖରେ ଇଏ କରୁଛୁ। ଆଉ
ବିଧାୟକ ଶ୍ରୀ ଦାସଙ୍କୁ ସ୍ୱାଗତ କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ସାହିକୁ ରାସ୍ତା ନଥିବାରୁ ଗ୍ରାମବାସୀଙ୍କ ତହସିଲ ଆଗରେ ଧାରଣା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲ ଗ୍ରାମ ପଞ୍ଚାୟତ ଗ୍ରାମବାସୀ 8 ନମ୍ବର ୱାର୍ଡର ସ୍ୱାଇଁ ସାହି ରାସ୍ତାକୁ ଜବରଦଖଲ ଉଚ୍ଛେଦ ଦାବିରେ ଆଜି ତହସିଲ ଅଫିସ ସମ୍ମୁଖରେ ଅମରଣ ଅନଶନ ଦେଇଛନ୍ତି। 24 ପରିବାରର ପ୍ରାୟ 200 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ 40 ବର୍ଷ ଧରି ଏହି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ଯିବା ଆସିବା ତ ପରର କଥା, ଆମ୍ବୁଲାନ୍ସ ସହିତ ମଧ୍ୟ ଜରୁରୀକାଳୀନ ସେବା ବାଧା ପ୍ରାପ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ଆଗରୁ ପ୍ରଶାସନ ଅବଗତ କରିଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଗ୍ରାମବାସୀମାନଙ୍କର ଦୁଃଖ ଶୁଣୁନି। ଯେ ପର୍ଯ୍ୟନ୍ତ ପ୍ରଶାସନ ଲୋକମାନଙ୍କର ଦାବିକୁ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଅମରଣ ଅନଶନ ଦେବେ ଗ୍ରାମବାସୀ।
ନା, ସେମାନେ ଯାହା କରିଛନ୍ତି ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଇଏ କରିଥିଲେ। ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କର କେମିତି ତାଙ୍କ ସମସ୍ୟାର ସମାଧାନ ହେଇଯିବ, ଆମେ ସେ ଦିଗରେ ମାନେ ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ଏବଂ ଆମେ ତାକୁ ସେ ଜାଗା ଯେଉଁ ବିଷୟରେ କହୁଛନ୍ତି, କ'ଣ ଅବରୋଧ ହେଇଛି କ'ଣ ନାହିଁ, ଆମେ ତାକୁ ଖୁବ୍ ଶୀଘ୍ର ତାକୁ ଆମେ ଯାଇକରି ଆମେ ସେଟା ଅନ୍ the spot ଆମେ ଭେରିଫିକେସନ୍ କରିକି ଆମେ ଯେଉଁ ଯାହା ନେବା କାର୍ଯ୍ୟାନୁଷ୍ଠାନ ନେବା।
ଗ୍ରାମବାସୀଙ୍କ କହିବା କଥା, ଆଗରୁ ମଧ୍ୟ ଏମିତି ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ କଲା ପରେ ପ୍ରଶାସନ ତାଙ୍କୁ ହଁ ମାରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଅବସ୍ଥା
ସେମାନଙ୍କୁ ଆଗରୁ କ'ଣ ହେଇଥିଲା ତ ସେଟା ମୁଁ ତ ଜାଣିନି, କିନ୍ତୁ ନିଶ୍ଚୟ
ଏ ନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହ୍ୟୁମାନ୍ ରାଇଟ୍ସ ମାନେ ଚିଠି ମଧ୍ୟ ଲେଖିଛନ୍ତି।
ନିଶ୍ଚୟ ସେମାନଙ୍କୁ ଏଥରକ ଉଚିତ ନ୍ୟାୟ ମିଳିବ।
ଅନୁସରଣ କରୁଛୁ କ'ଣ, ପିଲା ଛୁଆ ନେଇକି ଆମେ ରାସ୍ତାରେ ଯାଇପାରୁନୁ, ଗାଡ଼ି ଯାଇପାରୁନି, ଗୋଟେ ଦିହ ମୁଣ୍ଡ ହେଲେ ବି ଆମ୍ବୁଲାନ୍ସ ଦରକାର ହେଉଛି, ହେଲେ ଯାଇପାରୁନୁ। ଆମେ କ'ଣ କରିବୁ, କେମିତି ଆମେ ସେମିତି ରହିବା ପାଇଁକି ଆମେ ତ ରାସ୍ତା ଚାହୁଁ।
ଯେଉଁ ଆପଣଙ୍କ ଯେଉଁ ଅଛି ରାସ୍ତାକୁ ଯେଉଁ କୁହାଯାଉଛି, ତାକୁ ଇଏ କରିଛନ୍ତି, ଅକ୍ତିଆର କରିଛନ୍ତି, ଯେଉଁ କେତେଟା ପରିବାର ଅକ୍ତିଆର କରିଛନ୍ତି?
ତାକୁ ଚାରିଟା ପରିବାର ଦରକାର କରୁଛୁ। ଆମେ କହିଲା ବେଳକୁ ସରକାର ରାସ୍ତା ତମ ସମିତି କର, ଆମେ ସେମିତି କରିବୁ। ଆମେ ଚାହୁଁଛୁ ରାସ୍ତା ଚାହୁଁଛୁ, ଆମେ ରାସ୍ତା ଚାହୁଁଛୁ। ଆମ ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି, ଗୋଟେ ବାଇକ୍ଟା ଆସିପାରୁନାହିଁ, ଗୋଟେ ଅଟୋଟା ଆସିପାରୁନି, ଗୋଟେ ଦିହ ମୁଣ୍ଡ ହେଲେ ଅଟୋଟା ଆଣିପାରୁନି କି ଆମ୍ବୁଲାନ୍ସଟା ଆସିପାରୁନି। ଆମେ କେମିତି ସେଠି ରହିବୁ? ସେଇଥିପାଇଁକି ଆମେ ଆନ୍ଦୋଳନ କରୁଛୁ ଏଠି, ଆମେ ରାସ୍ତା ଚାହୁଁଛୁ।
ଅନ୍ୟପଟେ ଅତିରିକ୍ତ ତହସିଲଦାର ବିକାଶ ସେଠୀ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ନେଇ ଆଶ୍ୱାସନା ଦେଇଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ସୋନପୁର ସହରରେ ଗୋ ଶ୍ରଦ୍ଧା ଓ ସଡ଼କ ସୁରକ୍ଷା ଅଭିଯାନରେ ସୁବର୍ଣ୍ଣପୁର ସହର ମୁଖ୍ୟ ରାସ୍ତାରେ ଲାଠି ଧରି ନିଜେ ଗାଈ ଗୋରୁ ଘଉଡ଼ାଇ ଜନସାଧାରଣଙ୍କୁ ସଚେତନ କରାଇଲେ ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ଅଧିକାରୀ, ଅତିରିକ୍ତ ଆରଟିଓ ଓ ପୌର ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବନୀ ସୁନୀଲ ନରୱଣେଙ୍କ ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ପରିବହନ ବିଭାଗର ନେତୃତ୍ୱରେ ଆଜି ସୁବର୍ଣ୍ଣପୁର ସହରର ନଳିନୀ ଛକଠାରୁ ତେଲନଦୀ ବ୍ରିଜ୍ ଯାଏଁ ଦୁର୍ଘଟଣା ମୁକ୍ତ ସହର ଗଢ଼ିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଗାଈ ଗୋରୁକୁ ରାସ୍ତାରେ ନ ଛାଡ଼ିବାକୁ, ଦୁର୍ଘଟଣା ରୋକିବା ସହିତ ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ଦେଶ୍ୟ ଗୋ ଶ୍ରଦ୍ଧା ଅଭିଯାନକୁ ସଫଳ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଆଜିର ଏହି ଅଭିଯାନରେ ଆରଟିଓ ରବୀନ ପଟ୍ଟନାୟକ, ପୌର ଅଧିକାରୀ ଶୁଭାଂଶୁ ରୁଟ, ଅତିରିକ୍ତ ଆରଟିଓ ଶିବାଶିଷ ସାହୁ, ପୌର ପରିଷଦ ସୂଚନା ଅଧିକାରୀ ଶିବପ୍ରସାଦ ସାହୁ, ସ୍ୱଚ୍ଛ ଭାରତ କର୍ମକର୍ତ୍ତା ମନୋରଞ୍ଜନ ତ୍ରିପାଠୀ, କୃଷ୍ଣଚନ୍ଦ୍ର ବିଶି, ଲଡୁ କିଶୋର ମଲ୍ଲିକ, ଆଞ୍ଚଳିକ ପରିବହନ ବିଭାଗର ରବୀନ୍ଦ୍ର ଦଳେଇ, ସରିତା ଲାକ୍ରା, ରତ୍ନାକର ବେଶ୍ରା, ରେୟାର ବୁଢ଼ାରାଜା ୟୁକ କ୍ଲବର ଚିତ୍ତରଞ୍ଜନ ଭୋଇ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ତଥା ସହରର ବୁଦ୍ଧିଜୀବୀ ଯୋଗଦାନ କରିବା ସହ ଅଭିଯାନକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।